ଲୋୟର ସୁକତେଲ ପ୍ରକଳ୍ପର ଶେଷ ଗାଁ କୁମିଆପାଲିକୁ ବିସ୍ଥାପନ କରିବା ପାଇଁ ଦୀର୍ଘ ସମୟ ଧରି ଜିଲ୍ଲା ପ୍ରଶାସନ ଆଲୋଚନା କରିଛି। ଆମେ ଦେଖୁଛୁ କୁମିଆପାଲି ଗାଁ ଶେଷ ମୁଣ୍ଡରେ ଥିବା ଜଣେ ପ୍ରଜା, ଯାହାର ସାମାନ ପତ୍ର ଗାଡ଼ିରେ ଲୋଡ଼ ହୋଇସାରିଲାଣି। ଆଉ କିଛି ସମୟ ପରେ ସେ ଯେଉଁ ଭିଟାମାଟି ଅଛି, ସେ ଭିଟାମାଟି ଛାଡ଼ିବେ। କ'ଣ ରହିଛି, ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, କେମିତି ଭିଟାମାଟିରୁ ସେମାନେ ସ୍ଥାନାନ୍ତର ହେବେ, ସିଧାସଳଖ ଯୋଡ଼ି ହେବା, ଆପଣଙ୍କ ପରିଚୟଟା କହିବେ ଆଉ କେମିତି ସାମାନ ପତ୍ର ଦୂର ହେଉଛନ୍ତି।
ସାର୍, ମୋ ନାଁ ଚନ୍ଦ୍ରମଣି ସ୍ୱାଇଁ, ମୁଇଁ କୁମିଆପାଲିର ବାସିନ୍ଦା। ଆଉ ଯେଉଁ ଏଇଟା ଯେନ୍ତା ତାମାନେ ସାମାନ ନେଉଛନ୍, ମୁଇଁ ବିନା ଥାଇକରି ତାମାନେ ଲକ୍ ଫକ୍ ପୁରା ଚୁପି ଦେଇଥିଲେ ମୋର ଆସିଲା ବେଲେ। ଆରୁ କହିଲେ ଯେ ଆମର ଲେବର ଗୁଡ଼ା ଅଛନ୍ ଆରୁ ଲଦି ଦେମୁ ବୋଲିକରି ସେଟା ଜବରଦସ୍ତି ଭରୁଥିଲେ।
ଆପଣଙ୍କର ଇଚ୍ଛା କ'ଣ ଅଛି?
ମୋର ଇଚ୍ଛା ତାମାନେ ନି ନେବାର ଥିଲା, ମୁଇଁ ଟାଇମ୍ ମାଗିଲି ବେଲେ ଟାଇମ୍ ବି ନି ଦେଲେ।
କିନ୍ତୁ ଗାଁରୁ ଆଗରୁ ନୋଟିସ୍ ଦେଇଛନ୍ତି, ଆପଣଙ୍କୁ ତ ନୋଟିସ୍ ଜାଣିଥିବେ 21 ତାରିଖ ଦିନ ସ୍ଥାନାନ୍ତର କରିବେ ବୋଲି।
ନାଇଁ ସାର୍, ମୁଁ କିଛି ଜାଣିନଥିଲି ଏଇ ମ୍ୟାଟର୍ରେ, ଆମେ ଏଠି ରହୁନଥିଲୁ। ଆମ ମା ବାପାଙ୍କର ଦେହ ଖରାପ ଅଛି, ସେମାନଙ୍କୁ ମେଡ଼ିକାଲ ନେବା ପାଇଁ ମେଡ଼ିକାଲରେ ରଖିଛୁ। ଆଉ ମୁଁ ଏଠି ଆମ ରିଲେସନ୍ ଫୋନ୍ କଲେ ବେଲେ ମୁଁ ଆସିଲି ଏଠିକି।
ଆପଣଙ୍କର ଯେଉଁ କ୍ଷତିପୂରଣ କଥା କୁହାଯାଉଛି, କ୍ଷତିପୂରଣ ମାନେ ପାଇଛନ୍ତି ଆପଣ?
କ୍ଷତିପୂରଣ ବେଲେ ଆମ ଘର ଆଉ ଗୋଟେ ପ୍ଲଟ୍ର ପଇସା ମିଳିନି, ସେଇଟା ବିରୋଧ କଲା ବେଳକୁ ସେମାନେ ଜବରଦସ୍ତି କରୁଛନ୍ତି। ଆଉ
ଏବେ କ'ଣ କରିବେ?
ଏବେ ସାମାନକୁ ଯେଉଁଠି ଆମେ ଜାଗା ନେଇଛୁ ସେଇଠିକି ନେଇକି ରଖିଦେବୁ।
ବର୍ଷା ଦିନ, ଆଉ କିଛି ସମୟ ପରେ ବର୍ଷା ଆସିବ। ଗାଡ଼ି ଉପରେ ସାମାନ ଲୋଡ଼ ହେଇଛି ଯେହେତୁ, ଅଳ୍ପ ସମୟ ପାଇଁ ମଧ୍ୟ ହେଲେ ଭିଟାମାଟିକୁ ଆଉ ଥରେ ଆଖି ପୂରେଇ ଦେଖେଇ ନେବା ପାଇଁ ସେମାନେ ସବୁ ଏକାଠି ହେଇଛନ୍ତି। ପରିବାରର ସମସ୍ତେ ବାପା ମା ଯେହେତୁ ଅସୁସ୍ଥ ଅଛନ୍ତି, ହସ୍ପିଟାଲକୁ ଯାଇଛନ୍ତି ଏବଂ ହସ୍ପିଟାଲରୁ ସେମାନେ ଖବର ପାଇ ଗାଁକୁ ଫେରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ସେମାନେ ସବୁ ଏଠୁ ସ୍ଥାନାନ୍ତର ହେବେ। ଯେଉଁଠି କଲୋନୀ ଦିଆହେଇଛି ହୁଏତ ସେଠି ରହିବେ, ନଚେତ୍ ସେମାନେ ଅନ୍ୟତ୍ର ଯେଉଁଠି ରହୁଛନ୍ତି ସେଠି ରହିବେ। କିନ୍ତୁ କଥା ଉଠୁଛି, ସେମାନଙ୍କର ଯେଉଁ ସବୁ ଦାବି ରହିଛି ସେ ଦାବି ଗୁଡ଼ିକ ଏବେ ବି ପୂରଣ ହୋଇନାହିଁ। ତେଣୁ ଏଭଳି ଗୋଟିଏ ସ୍ଥିତିରେ ବଳପୂର୍ବକ ପୋଲିସ ପ୍ରଶାସନ ଲଗେଇ ତାଙ୍କ ତାଲା ଭାଙ୍ଗି ଘର ଖାଲି କରୁଛନ୍ତି। ଏହାକୁ ଅନ୍ୟାୟ ଅନୁଚିତ ବୋଲି କହୁଛନ୍ତି। ବଲାଙ୍ଗୀର ଜିଲ୍ଲା କୁମିଆପାଲି ଗାଁରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।